ଉତ୍ତରାଖଣ୍ଡ ଟନେଲ ଦୁର୍ଘଟଣା ଏବେବି ମନରୁ ଲିଭିନି। 41 ଶ୍ରମିକ ଟନେଲରୁ ବାହାରି ଏବେ ଋଷିକେଶ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି। ଆଜି ଗୋଟିଏ ଦିନ ଅନୁଧ୍ୟାନ କରାଯିବା ପରେ ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ଛାଡ଼ି ଦିଆଯିବ। ଦୀର୍ଘ 17 ଦିନ ଯାଏଁ ସେହି ଟନେଲକୁ ନେଇ ଚାଲିଥିଲା ଖବର। ଶ୍ରମିକମାନେ ବାହାରିବା ପରେ ସେହି ଅଞ୍ଚଳ ଏବେ ଜନଶୂନ୍ୟ ହୋଇପଡ଼ିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା, ଶ୍ରମିକମାନେ ସେଠାରୁ ବାହାରିବା ପରେ ସେଠାରେ କିଏ ଜଣେ ଡାକୁଛି। ବିଳମ୍ବିତ ରାତ୍ରି ହେଲେ କେହି ଜଣେ ଡାକୁଛି। ବର୍ତ୍ତମାନ କିଛି ସିକ୍ୟୁରିଟିଙ୍କୁ ଛାଡ଼ିଦେଲେ ସେହି ଅଞ୍ଚଳରେ ଆଉ କେହି ନାହାନ୍ତି। ହେଲେ ଟନେଲ ଭିତରୁ କିଛି ଶବ୍ଦ ଏବେ ବି ଶୁଭୁଛି। ଭିତରେ ଫସିଥିବା ସମସ୍ତ 41 ଜଣ ବାହାରି ସାରିଛନ୍ତି। ତଥାପି ସେହି ଟନେଲ ଭିତରେ କେହି ଡାକିବା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏହା ଏକ ମନର ଭ୍ରମ ହୋଇପାରେ ବୋଲି କେତେକ ମତ ଦେଇଛନ୍ତି। କିଛି ଲୋକଙ୍କ ମତରେ ସେଠାରେ ଆତ୍ମା ବୁଲୁଥିଲା, ଆଉ ତା ଘର ଭାଙ୍ଗିଯିବାରୁ ଏତେ ବଡ ଅସୁବିଧା ହେଲା। ସେହି ଆତ୍ମା ଶ୍ରମିକମାନଙ୍କୁ ସେଠାରେ ଫସାଇ କରି ରଖିଥିଲା। ତେଣୁ ସେହି ଅଞ୍ଚଳରେ ଆଉ ଖୋଳା ନଯାଉ ବୋଲି କିଛି ଲୋକ ଦାବି କରିଛନ୍ତି। ଶ୍ରମିକମାନେ ମଧ୍ୟ ଟନେଲରେ ଥିବାବେଳେ କିଛି ସ୍ୱର ଶୁଣିଥିଲେ। ସେହି ଅଞ୍ଚଳରେ ପ୍ରଶାସନ ଖୋଳିବାରୁ ଏମିତି ହୋଇଥିଲା। ଭଗବାନଙ୍କ କୃପାରୁ ସମସ୍ତେ ସୁସ୍ଥରେ ସେଠାରୁ ମୁକୁଳିଛନ୍ତି। ଆଉ ସେହି ଅଞ୍ଚଳକୁ କେହି ଯିବା ଉଚିତ ନୁହେଁ ବୋଲି କିଛି ଲୋକ ମତବ୍ୟକ୍ତ କରିଛନ୍ତି। ସେପଟେ ଏହା ମଣିଷର ଭ୍ରମ, ଭୂତ ପ୍ରେତ କିଛି ନାହିଁ, ବିଜ୍ଞାନ ଯୁଗରେ ଏଭଳି ବିଶ୍ୱାସ କରିବା ଖରାପ ବୋଲି କିଛି ସମାଜସେବୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।